Welcome to ଇ ସୁବିଦ୍ୟା କ୍ଲାସ୍। ପିଲାମାନେ, ଦଶମ ଶ୍ରେଣୀରେ ଭୌତିକ ବିଜ୍ଞାନର ଆଲୋକ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଥିବା କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏଥିରେ ପୂର୍ବ କ୍ଲାସ୍ରେ ଆମେ ଉତ୍ତଳ ଲେନ୍ସ ପାଇଁ, ବର୍ତ୍ତୁଳାକାର ଲେନ୍ସ ପାଇଁ ସାଙ୍କେତିକ ପ୍ରଥା, ଲେନ୍ସ ସୂତ୍ର ଏବଂ ପରିବର୍ଦ୍ଧନର ସୂତ୍ର ଏବଂ ତାହା ସମ୍ବନ୍ଧରେ ଧାରଣା ପାଇଥିଲେ ଏବଂ ତତ୍ସମ୍ବନ୍ଧୀୟ ଏକ ପ୍ରୋବ୍ଲେମ୍ କରିବା ପାଇଁ ମୁଁ ତୁମକୁ କହିଥିଲି। ଆଜି ଗୋଟିଏ ପ୍ରୋବ୍ଲେମ୍ ନେଇ ଆମେ ଏହାର ସମାଧାନ କରି ଦେଖିବା ଯେ ଏହାକୁ ଆମେ କିପରି ସହଜରେ ସମାଧାନ କରିପାରିବା ଏବଂ ବିଭିନ୍ନ ଉତ୍ତରରୁ ଆମେ ବିଭିନ୍ନ ଧାରଣା କିପରି ପାଇପାରିବା। ମନେକର ପ୍ରଶ୍ନଟି ହେଉଛି, 10 cm focus ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସର ପ୍ରମୁଖ ଅକ୍ଷ ପ୍ରତି ଅଭିଲମ୍ବ ଭାବରେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ବସ୍ତୁ ଅବସ୍ଥିତ। ଲେନ୍ସ ଠାରୁ ବସ୍ତୁର ଦୂରତା 15 ସେମି ଅଟେ। ଏ ହେଉଛି ୟୁ। ତାହେଲେ ପ୍ରତିବିମ୍ବର ପ୍ରକୃତି ଓ ଆକାର। ତେଣୁ ଆମେ ପ୍ରତିବିମ୍ବର ପ୍ରକୃତି ଓ ଆକାର ନିର୍ଣ୍ଣୟ ଯେଉଁ କରିବା ଏବଂ ପରିବର୍ଦ୍ଧନ କେତେ ହେବ ତାହା ନିର୍ଣ୍ଣୟ କରିବା। ତେଣୁ ଘଟଣାଟି ହେଉଛି, ଏହା ଏକ ଉତ୍ତଳ ଲେନ୍ସ ଏବଂ 10 cm focus ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ କହିଛି, ଅର୍ଥାତ୍ ତୁମର ଏଇଠାରେ ହିଁ ଏଫ୍ ଚାଲି ଆସିଲା, ହେଲା 10 cm focus ଦୂରତା। ପ୍ରମୁଖ ଅକ୍ଷ ପ୍ରତି ଅଭିଲମ୍ବ ଭାବରେ 2 cm ଉଚ୍ଚତା। ତାହେଲେ 2 cm ଉଚ୍ଚତା ହେଉଛି କାହାର? ଏଇଟା ହେଉଛି ବସ୍ତୁର ଉଚ୍ଚତା ହେଉଛି ଏଚ୍, 2 cm ଗୋଟେ ବସ୍ତୁ ଅଛି ଏବଂ ଲେନ୍ସ ଠାରୁ ବସ୍ତୁର ଦୂରତା 15 cm। ବସ୍ତୁର ଦୂରତା 15 cm, ଅର୍ଥାତ୍ ଏହା ହେଉଛି ୟୁ ଏବଂ ଏହା କେଉଁପଟେ ରହିବ? ଲେନ୍ସର ବାମ ପାର୍ଶ୍ୱରେ ହେଲା। ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନରୁ ଏତିକି ବିଷୟରେ ଆମେ ଜାଣିପାରିଲେ। ତାହେଲେ ବର୍ତ୍ତମାନ ଆମେ ଯିବା ଆନ୍ସରକୁ। ଆନ୍ସର କିପରି? ତାହେଲେ ଆମେ ଦତ୍ତ ତଥ୍ୟକୁ ଆମେ ପ୍ରଶ୍ନରୁ ଆଣିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ଆମେ କ'ଣ ପାଇଲେ ନା ଫୋକସ୍ ଦୂରତା। ପ୍ରଥମେ ପାଇଲେ ଯେ ଲେନ୍ସର ଫୋକସ୍ ଦୂରତା ଏଫ୍ ହେଉଛି ଆମ 10 cm। ଉତ୍ତଳ ଲେନ୍ସ କହିଥିଲି, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ସର୍ବଦା କ'ଣ ରହିବ? ପଜିଟିଭ୍। ତେଣୁ +10 cm। ତାପରେ ଦ୍ୱିତୀୟ ତଥ୍ୟ ଆମେ କ'ଣ ପାଇବେ ନା ବସ୍ତୁର ଉଚ୍ଚତା ଆସିବ। ବସ୍ତୁର ଉଚ୍ଚତା ହେଉଛି କ'ଣ ନା ଏଚ୍। ଏଚ୍ ସର୍ବଦା ହେଉଛି କ'ଣ ଆମର ପଜିଟିଭ୍। କେତେ ଦି ଉଚ୍ଚତା ହେଉଛି 2 cm। ଏହା ହେଉଛି 2 cm positive. ତାପରେ ଆସିବ ବସ୍ତୁର ଦୂରତା। ପିଲେ, ବସ୍ତୁର ଦୂରତା କେଉଁଠାରୁ? ଆଲୋକ କେନ୍ଦ୍ରଠାରୁ। ସର୍ବଦା ବସ୍ତୁ ରହିବ ଲେନ୍ସର ବାମ ପାର୍ଶ୍ୱରେ ହେଲା। ସର୍ବଦା ଲେନ୍ସର ବାମ ପାର୍ଶ୍ୱରେ ହିଁ ବସ୍ତୁଟି ରହିବ ହେଲା। ତ ଏହା ଆଲୋକ କେନ୍ଦ୍ର, ବାମ ପଟେ ହେଉଛି କ'ଣ ନେଗେଟିଭ୍ କାର୍ଟେସିଆନ୍ କୋଅର୍ଡିନେଟ୍ ଅନୁଯାୟୀ। ତେଣୁ ୟୁ ହେବ -15 cm। ତ ତିନି ତଥ୍ୟ ଆମେ ପାଇଗଲେ। ଆମକୁ କ'ଣ କ'ଣ ପଚାରିଛି? ଆମକୁ ସେ ପଚାରିଛି ଭି କେତେ ହେବ, ଏଚ୍ ଡ୍ୟାସ୍ କେତେ ହେବ ଏବଂ ଏମ୍ କେତେ ହେବ। ଏଇ ତିନୋଟି ଜିନିଷ ସେ ଆମକୁ ପଚାରିଛି। ଗୋଟେ କରିକି ଯିବା। ତ ପ୍ରଥମେ ଆମକୁ କ'ଣ ଦେଲା ନା ୟୁ ଦେଇଛି, ଏଫ୍ ଦେଇଛି। ଆମେ କାହାକୁ କାଢ଼ିପାରିବା? ଭି ନିର୍ଣ୍ଣୟ କରିପାରିବା। କାହା ଦ୍ୱାରା? ନା ଲେନ୍ସ ସୂତ୍ର ଦ୍ୱାରା। ତା ଲେନ୍ସ ସୂତ୍ର ହେଉଛି କ'ଣ? ତେଣୁ ଲେନ୍ସ ସୂତ୍ର ହେଉଛି 1 by V minus 1 by U 1 by F implies ଆମର ଭି ଦରକାର, ତ ଭି ରହିଲା, 1 ବାଇ ଭି ରହିଲା। ଏଠି କ'ଣ ଆସିବ ନା 1 by F plus 1 by U implies 1 by V, F ହେଉଛି କେତେ ନା +10, ତାହେଲେ 1 by 10 plus U ହେଉଛି -15, 1 by -15 ଥୋଇଦେଲେ। ବର୍ତ୍ତମାନ ଏଇ ମାଇନସ୍ ପ୍ଲସ୍ କ'ଣ ହେବ ତୁମର? ଯେଉଁ ମାଇନସ୍ ପଳେଇ ଆସିବ। ତାହେଲେ implies 1 by V is equal to 1 by 10 minus 1 by 15। ଏ ମଧ୍ୟ ବୁଝିପାରିଲ? ପୁରା ଷ୍ଟେପ୍ ୱାଇଜ୍ ଯିବା, କିଛି କଷ୍ଟ ନାହିଁ। ବର୍ତ୍ତମାନ 10 ଆଉ 15ର ଆମର ଲସାଗୁ କେତେ ଆସିବ? 30, ହଁ କି ନାହିଁ? ତେଣୁ 10 ଆଉ 15 ଲସାଗୁ ହେଉଛି 30, ଜାଣିଥିବ। ତାହେଲେ 1 by V is equal to 30 ଆସିଲା। 10 ତିରିକି 30 ହେଲେ 3 ମାଇନସ୍ 15 ଦୁଗୁଣେ 30 ହେଲା 2। ତ କେତେ? 3 ମାଇନସ୍ 2 କେତେ? 1 by 30। ତାହେଲେ 1 ବାଇ ଭି ହେଉଛି 1 ବାଇ 30। ତାହେଲେ ଭି କେତେ ହେବ? ଓଲଟା ହେଇଯିବ, 30 ହେଲା +30 cm। ତ ଗୋଟେ ଉତ୍ତର ଆମେ ପାଇଲେ ଯେ ଭି, ଏଠାରେ ଭି ହେଉଛି +30 cm ହେଲା ପିଲାମାନେ, +30 cm ହେଉଛି ଆମର ଭିର ଉତ୍ତର। ୟା ପରେ ଆମେ ଆଉ କନସେପ୍ଟ କାହା ଉପରେ ନା ଏମ୍ ଉପରେ। ତେଣୁ ପରିବର୍ଦ୍ଧନ ଏମ୍। ୟା ପରେ ଦେଖିବା ଆମେ ପରିବର୍ଦ୍ଧନ ଏମ୍। ଏମ୍କୁ ଆମେ କ'ଣ ଜାଣିଛେ ନା M equal to H dash by H is equal to ଦର୍ପଣ ପାଇଁ ହେଉଛି କ'ଣ ପ୍ଲସ୍ ଭି ବାଇ you. ତ ବର୍ତ୍ତମାନ ଆମେ ନେଇ ମୂଲ୍ୟ ଉପସ୍ଥାପନ କରିବା। ଏଚ୍ ଡ୍ୟାସ୍ ଜାଣିନେ, ତେଣୁ H dash by H, H ଆମକୁ ଦେଇଛି କେତେ 2 ଇକ୍ୱାଲ୍ ଟୁ ଭି, ଭି ଆମେ ଏଠି ପାଇଲେ +30, +30 ବାଇ you କେତେ ଜାଣିଛେ, ୟୁ ହେଉଛି -15, -15। ତାହେଲେ ଇମ୍ପ୍ଲାଇଜ୍ ଏଚ୍ ଡ୍ୟାସ୍ କେତେ ଆସିବ 30 ବାଇ -15 ଇଣ୍ଟୁ 2, 15 ଦୁଗୁଣେ 30, -2 ଇଣ୍ଟୁ 2 କେତେ ହେବ -4, -4 cm। ଏଟା ଆସିଲା ଏଚ୍ ଡ୍ୟାସ୍। ତାପରେ ଆମେ ଦେଖିବା ଯେ ଏମ୍ ତମେ ଏଚ୍ ଡ୍ୟାସ୍ ଏଚ୍ ଜାଣିଲ, ଭି ଆଉ ୟୁ ମଧ୍ୟ ଜାଣିଲ, ତମେ ଯାହାକୁ ନେବ ତମ ସମାନ ହିଁ ଉତ୍ତର ବାହାରିବ। ତମକୁ ମୁଁ ନେବି H dash by H, H dash କେତେ ପାଇଲେ -4, ଏଚ୍ ହେଉଛି କେତେ +2, ହେଲେ ଆସିଲା -2। ତ ଏହା ହେଉଛି ଆମର ଆଉ ଗୋଟିଏ ଉତ୍ତର। ଏମ୍ ଏଚ୍ ଡ୍ୟାସ୍ ହେଉଛି -4 cm। ତାହେଲେ ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ନିଷ୍କର୍ଷ ଦେଖିବା। ଭି ହେଉଛି 30 cm। ଯଦି ଭି 30 cm ତାହେଲେ ଆମେ କ'ଣ ଧାରଣା ପାଇଲେ? +30, +30 ଅର୍ଥାତ୍ ଆଲୋକ କେନ୍ଦ୍ରର ଡାହାଣ ପାର୍ଶ୍ୱ ହେଉଛି ପ୍ଲସ୍। ତେଣୁ ପରଦାଟିକୁ ବା ବସ୍ତୁର ସ୍ଥିତି ଆମ କେଉଁଠାରେ ହେବ ନା ଆଲୋକ କେନ୍ଦ୍ରରୁ ଡାହାଣକୁ 30 ସେଣ୍ଟିମିଟର ଦୂରରେ। ତେଣୁ ଲେନ୍ସର ଅପର ପାର୍ଶ୍ୱରେ ଆଲୋକ କେନ୍ଦ୍ରଠାରୁ 30 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ କିଏ ନା ପ୍ରତିବିମ୍ବ। ତାହେଲେ ଏଥିରୁ ଆମେ ପାଇଲେ ଯେ ପ୍ରତିବିମ୍ବଟି ଓ ଠାରୁ ଡାହାଣକୁ ବା ବସ୍ତୁର ଉପସ୍ଥିତିର ଅପର ପାର୍ଶ୍ୱରେ 30 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଠିକ୍ ଅଛି ପିଲାମାନେ, ବୋଧେ ଏମ୍ -2, ଯଦି ଏମ୍ -2 ହେଲା ଅର୍ଥାତ୍ ପ୍ରତିବିମ୍ବ ବସ୍ତୁର ଆକାରର ଦ୍ୱିଗୁଣ ହେବ। ଆମେ କହିଥିଲେ ଯଦି ଏମ୍ ଇକ୍ୱାଲ୍ ଟୁ 1 ତାହେଲେ ବସ୍ତୁ ସମାନ, 1ରୁ ସାନ ହେଲେ ବସ୍ତୁର ଆକାରଠୁ ସାନ, 1 ଠାରୁ ବଡ଼ ହେଲେ ଅନୁପାତଟା କାହାର ଏମ୍ର, ଏଇ ଯେଉଁ ଅନୁପାତ 1 ଠାରୁ ବଡ଼ ହେଲେ ଏହା ପ୍ରତିବିମ୍ବର ଆକାର ଠାରୁ ଅଧିକ କ'ଣ ଆସିବ ଛୋଟ ନା ନାହିଁ? ତାହେଲେ 1ରୁ ସାନ ହେଲେ ଛୋଟ, 1ରୁ ବଡ଼ ହେଲେ ଏଇଟା ହେଉଛି ବଡ଼। ତାହେଲେ ଏଠି ଆମର ଯେଉଁ ଆସିଲା -2 ଅର୍ଥାତ୍ ଅନୁପାତଟି ଅଧିକ ଆସୁଛି, ତେଣୁ ଏହା ଆସିବ କ'ଣ ନା ବସ୍ତୁର ଆକାର ଠାରୁ ବଡ଼ ଆସିବ। ଏବଂ ନେଗେଟିଭ୍ ଅର୍ଥାତ୍ କ'ଣ ନା ପ୍ରମୁଖ ଅକ୍ଷର ତଳକୁ, ତେଣୁ ଆସିବ କ'ଣ ନା ଓଲଟା। ତ ନେଗେଟିଭ୍ ହେତୁ ଏଇଟା ଓଲଟା ହେବ ଏବଂ ଏଇଟା ମଧ୍ୟ ବାସ୍ତବ ହେବ। କାହିଁକି ନା ଉତ୍ତଳ ଲେନ୍ସର ଡାହାଣ ପାର୍ଶ୍ୱରେ ବସ୍ତୁ ସୃଷ୍ଟି ହୋଇଛି, ତେଣୁ ଏହା ହେବ ବାସ୍ତବ, ଓଲଟା ହେବ ଏବଂ ପରିବର୍ତ୍ତନ କେତେ ହେବ ନା 2 ଗୁଣା ବଡ଼ ହେବ, ବସ୍ତୁର ଆକାର ଯାହା ତାର 2 ଗୁଣା ହେଲା। ତେଣୁ ଏଠି ଆସିଲା କ'ଣ ବସ୍ତୁଟି ପ୍ରତିବିମ୍ବ ବାସ୍ତବ ଓଲଟା ବସ୍ତୁର ଆକାରର 2 ଗୁଣା ବଡ଼ ଆମର ଆସିବ। ଆଚ୍ଛା ପିଲାମାନେ, ଏହାପରେ ଆମେ ଯିବା ଲେନ୍ସର ପାୱାର ସମ୍ବନ୍ଧରେ ଜାଣିବା। ତାହେଲେ ପାୱାର ହେଉଛି କ'ଣ? ଆମେ ପାୱାର ଅଲରେଡ଼ି କହୁଛେ। ଦେଖିବ ତୁମ ସାଙ୍ଗମାନେ ମଧ୍ୟ ଆଖି ଖରାପ ହେଇଯାଇଥାଏ, ତମେ ତାଙ୍କୁ କହିବ କିରେ ତୁ କ'ଣ କେମିତି ଚଷମା ପିନ୍ଧିଛୁ, ଏଇଟା କେତେ ପାୱାର କିରେ? ତେଣୁ ଏଇ ଯେଉଁ ଆମେ ପାୱାର ଶବ୍ଦଟିକୁ ଆମେ ଯେଉଁ ବ୍ୟବହାର କରୁଛେ, ଏ ପାୱାର ହେଉଛି କ'ଣ ନା ସେମାନେ ବ୍ୟବହାର କରୁଥିବା ଉତ୍ତଳ ଅବା ଅବତଳ ଲେନ୍ସ ସମ୍ବନ୍ଧର ଶକ୍ତି ବା କ୍ଷମତାକୁ ଦର୍ଶାଇଥାଏ।
ଦେଖିବ, ଯାହାର କାଚ ଯେତେ ମୋଟା, ଆମେ ତାକୁ କ'ଣ କହେ? ଆରେ ହେ, ତୋ ଆଖି କ'ଣ ଏତେ ଖରାପ ହେଇଛି, ତୁ କ'ଣ ଏତେ ମୋଟା ଗ୍ଲାସ୍ ପିନ୍ଧିଛୁ? ତା ଅର୍ଥାତ୍ ହେଉଛି ସେମାନଙ୍କର ଲେନ୍ସର ପାୱାର ଅଧିକ ଥାଏ। ଏବଂ ଯଦି ପତଳା ଥାଏ, ତାହେଲେ ହେ, ତାହେଲେ କିଛି ତ ଲେନ୍ସର ପାୱାର ନାହିଁ। ତାହେଲେ ଏଠି ଆମେ ଯେଉଁ ପାୱାର ସମ୍ବନ୍ଧରେ ଜାଣୁଛେ, ପାୱାରଟି ଆମର ତାହେଲେ କାହାକୁ ଯେଉଁ କୁହାଯିବ ନା ଲେନ୍ସର ଆଲୋକ ରଶ୍ମି ଗୁଡ଼ିକୁ ଅପସାରଣ ବା ଅଭିସାରଣ କରିବାର ଦକ୍ଷତା ହେଉଛି ତା'ର ଫୋକସ୍ ଦୂରତା ଉପରେ ନିର୍ଭର କରେ। ଅପସାରଣ, ଗୋଟିଏ ଲେନ୍ସ କେତେ ଅପସାରଣ କରିବ ବା କେତେ ତାହାକୁ ଅଭିସରଣ କରିବ। କିପରି ନା ଯଦି ଆମେ ଗୋଟିଏ ଲେନ୍ସ ନେବା, ଦେଖ, ଯଦି ଗୋଟିଏ ଆମେ ଲେନ୍ସ ନେଇଛେ ଯାହାର ଫୋକସ୍ ଦୂରତା ବଡ଼, ତାହେଲେ ଏ କଥା ଯଦି ସମାନ୍ତର ରଶ୍ମି ଆସୁଛି, ତାହେଲେ ସେ କ'ଣ ହେଉଛି ନା ସମାନ୍ତର ରଶ୍ମି ଏଇଠୁ ଭାଙ୍ଗିକି ଯାଉଛି ଫୋକସ୍ ବିନ୍ଦୁକୁ। ଯଦି ଆମେ ଆଉ ଗୋଟିଏ ଲେନ୍ସ ନେବା ଯାହାର ଫୋକସ୍ ଦୂରତା ଏଇ ପାଖରେ, ତାହେଲେ ଆସୁଥିବା ରଶ୍ମି ଗୁଚ୍ଛଟି ସାଙ୍ଗେ ସାଙ୍ଗେ ବଙ୍କୁଛି। ତାହେଲେ ବର୍ତ୍ତମାନ ଦେଖ କିଏ ଅଧିକ ବଙ୍କାଉଛି। ଯେଉଁ ଲେନ୍ସର ଫୋକସ୍ ଦୂରତା ଯେତେ ଛୋଟ, ସିଏ ଆଲୋକ ରଶ୍ମିକୁ ଅଧିକ ବଙ୍କାଇ ପାରୁଛି। ଯେତେ ଛୋଟ ସେତେ ଅଧିକ ବଙ୍କେଇବ, ଯେତେ ଲମ୍ବା ସିଏ ସେତେ କମ୍ ବଙ୍କେଇବ। ସେମିତି ଅପସାରଣ କରୁଥିବା ଲେନ୍ସ କ୍ଷେତ୍ରରେ ମଧ୍ୟ ଆମର ସେୟା ହୁଏ। ଅବତଳ ଲେନ୍ସ କ୍ଷେତ୍ରରେ ତାର ଫୋକସ୍ ଯେତେ ଛୋଟ ହେବ, ଆଲୋକ ରଶ୍ମି ସେତେ ଅଧିକା ବଙ୍କେଇ ଆସି ପାଖରେ ତାର ଯେଉଁ ପଡ଼ିବ। ତାହେଲେ ଏଠି ଆମେ କହିପାରିବା ଯେ କମ୍ ଫୋକସ୍ ଦୂରତା ଥିବା ଉତ୍ତଳ ଲେନ୍ସ ଆଲୋକ ରଶ୍ମିକୁ ଅଧିକ ବଙ୍କାଇ ଓର ବା ଆଲୋକ ବିନ୍ଦୁ, ଆଲୋକ କେନ୍ଦ୍ର ନିକଟରେ କେନ୍ଦ୍ରୀଭୂତ କରାଇ ପାରିଥାଏ। ଏବଂ ସେହିପରି ଆମର କମ୍ ଫୋକସ୍ ଦୂରତା ଥିବା ଅବତଳ ଲେନ୍ସ ଅଧିକ ଅପସାରଣ ସୃଷ୍ଟି କରିପାରେ ଏବଂ ଫୋକସ୍ ବିନ୍ଦୁଠାରେ ତାହାକୁ କେନ୍ଦ୍ରୀଭୂତ କରାଇ ପାରିବ। ତେଣୁ ଏଠାରେ ଆମେ ଯୋଡ଼େ ଷ୍ଟେଟମେଣ୍ଟ ପାଇଲେ। ଗୋଟେ ହେଉଛି କ'ଣ ନା ଲେନ୍ସ ଦ୍ୱାରା ହେଉଥିବା ଅଭିସାରଣ ବା ଅପସାରଣର ମାତ୍ରାକୁ ଲେନ୍ସର ପାୱାର କୁହନ୍ତି। କ'ଣ କହିପାରିବା ନା ଲେନ୍ସ ଦ୍ୱାରା ହେଉଥିବା ଅଭିସରଣ ବା ଅପସାରଣ, ଅଭିସରଣ ବା ଅପସାରଣ ର ମାତ୍ରାକୁ, ଲେନ୍ସର ହେଉଥିବା ଅଭିସରଣ ବା ଅପସାରଣ ର ମାତ୍ରାକୁ ଲେନ୍ସର ପାୱାର କହନ୍ତି। ଲେନ୍ସର ପାୱାର କୁହନ୍ତି। ବା ଏଠି ଆମେ ଆଉ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦେଇପାରିବା ଯେ ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର ମଧ୍ୟ କୁହାଯାଏ। ଗୋଟିଏ ଲେନ୍ସର ଫୋକସ୍ ଦୂରତାର ବିଲୋମୀ, ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ତ ଲେନ୍ସର ପାୱାର କହିଲେ କ'ଣ ବୁଝେ ନା ଲେନ୍ସ ଦ୍ୱାରା ହେଉଥିବା ଅଭିସରଣ ବା ଅପସରଣ ମାତ୍ରାକୁ। ଯିଏ ଅଧିକ ଅପସାରଣ କରିପାରିବ ତା ପାୱାର ଅଧିକା, ବା ଲେନ୍ସର ଫୋକସ୍ ଦୂରତାର ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ସାଧାରଣତଃ ଏଇ ଯେଉଁ ଲେନ୍ସର ପାୱାର କାହାର, ଲେନ୍ସର ହେଲା, ୟାକୁ କେଉଁ ଚିହ୍ନ ଦର୍ଶାଯାଏ? ପି। ତେଣୁ ଏ କ୍ଷେତ୍ରରେ P is equal to 1 by F। ଏହା ହେଉଛି ଆଉ ଗୋଟିଏ ସୂତ୍ର ଯାହାକି ଆମେ ଆଲୋକ କ୍ଷେତ୍ରରେ, ଲେନ୍ସ କ୍ଷେତ୍ରରେ ଆମେ ପାଇବା ବା ବ୍ୟବହାର ମଧ୍ୟ କରିବା। P 1 by F, F ହେଉଛି ଫୋକସ୍ ଦୂରତା ଏବଂ ଏହାର ଏକକଟା ହେଉଛି ଡାୟପ୍ଟର। ଏହାର ଏକକ ହେଉଛି କ'ଣ? ଏକକ ଡାୟପ୍ଟର ହେଲା। SI ଏକକରେ ଏଇଟା ହେଉଛି ଡାୟପ୍ଟର। ଡାୟପ୍ଟର ହେଉଛି କ'ଣ? ଯଦି ଫୋକସ୍ ଦୂରତା ମିଟରରେ ଥାଏ, ତେବେ ତାକୁ ଆମେ ଡାୟପ୍ଟରରେ ଦର୍ଶାଇଥାଉ।
ଅର୍ଥାତ୍ ଯଦି ଏଫ୍ଟା ଆମର ମିଟର ଏକକରେ ଆସିବ ତାହେଲେ କ'ଣ ହେବ ନା 1 ଡାୟପ୍ଟର ଡି ଏ ଲେଖାଯାଏ କ'ଣ ଡାୟପ୍ଟର ତୁମର ହେଉଛି ଡି ହେଲା, 1D ହେଉଛି 1 ମିଟର ଇନଭର୍ସ ବା 1 ମିଟର ଇନଭର୍ସ, କାହିଁକି ନା ମିଟର ତୁମ କେଉଁଠି ଆସିବ ଏଫ୍ରେ ଆସିବ, ତେଣୁ ମିଟର ଇନଭର୍ସ ହେଉଛି 1 ଡାୟପ୍ଟର। ଏବଂ ଉତ୍ତଳର ସାଧାରଣତଃ ପାୱାର, ଉତ୍ତଳ ଲେନ୍ସ ପାଇଁ ପାୱାର ହେଉଛି କ'ଣ ପଜିଟିଭ୍, ଜାଣିଛେ ପିଲାମାନେ, ଉତ୍ତଳ ଲେନ୍ସ ପାଇଁ ପାୱାର ହେଉଛି ପଜିଟିଭ୍। ଏବଂ ଆମେ ଯଦି ଅବତଳ ଲେନ୍ସ ପାଇଁ ନେବା ତାହେଲେ ତାର ପାୱାର କ'ଣ ଆସିବ ନା ନେଗେଟିଭ୍, କାହିଁକି ନା ଉତ୍ତଳ ଲେନ୍ସର ଏଫ୍ ପଜିଟିଭ୍ ଏବଂ ଅବତଳ ଲେନ୍ସର ଏଫ୍ ହେଉଛି ନେଗେଟିଭ୍, ନା ନାଇଁ ପିଲାମାନେ? ଉତ୍ତଳ ଲେନ୍ସର ଥିଲା ପଜିଟିଭ୍ ଏବଂ ଅବତଳ ଲେନ୍ସ ଥିଲା ନେଗେଟିଭ୍, ସେଥିପାଇଁ ଉତ୍ତଳ ଲେନ୍ସର ପାୱାର ହେଉଛି ପଜିଟିଭ୍, ଅବତଳ ଲେନ୍ସ ପାୱାର ହେଉଛି ଆମର ଯେଉଁ ଉତ୍ତଳ ଲେନ୍ସର ପାୱାର ହେଉଛି ପଜିଟିଭ୍, ଅବତଳ ଲେନ୍ସର ପାୱାର ହେଉଛି ନେଗେଟିଭ୍। ସେଇ କ୍ଷେତ୍ରରେ ଦେଖ ସାଧାରଣ ଧାରଣା ନେବା ଯେ ଗୋଟେ ପି ହେଉଛି ମନେକର 2D, ଗୋଟେ ଲେନ୍ସର ମନେକର ପି ହେଉଛି 2D, 2 ଡାୟପ୍ଟର, ଯେ ପଚରାଯିବ ଯାର ଫୋକସ୍ ଦୂରତା କେତେ, ଫୋକସ୍ ଦୂରତା କେତେ, ତାହେଲେ କ'ଣ କରିବା ନା ପି ହେଉଛି 1 ବାଇ ଏଫ୍ ଇମ୍ପ୍ଲାଇଜ୍ ଏଫ୍ ହେଉଛି 1 ବାଇ ପି, ତାହେଲେ implies F is equal to 1 by 2 0.5 D ଅଛି, ତେଣୁ 0.5 ମିଟର ମାନେ 50 ସେଣ୍ଟିମିଟର ଆକାରରେ ଆମର ଆସିବ। ସେହିପରି ଯଦି ଏଫ୍ ଆସିଲା 2 ମିଟର, ମନେକର ଗୋଟେ ଲେନ୍ସର ଆମର ପି ଦେଇଛନ୍ତି ବା ଏଫ୍ ଦେଇଛନ୍ତି 2 ମିଟର, ଏଫ୍ ହେଉଛି 2 ମିଟର, ତାହେଲେ ପଚାରିଯିବ ୟାର ପାୱାର କେତେ, ୟାର ପାୱାର କେତେ ଆସିବ 1 ବାଇ ଏଫ୍, ତାହେଲେ 1 ବାଇ 2 ହେଲେ 0.5 ଡି, 0.5 ଡାୟପ୍ଟର ମାତ୍ର ଆସିବ। ଠିକ୍ ଅଛି, ତାହେଲେ ପିଲାମାନେ ଏଇ ଅନୁଯାୟୀ ଆମେ ଦେଖିବାକୁ ଗଲେ ଲେନ୍ସର ପାୱାର ଆମେ କିପରି ନେଇପାରିବା ଆମେ ଜାଣିଲେ, ଏବଂ ୟା ସହିତ ମଧ୍ୟ ଆମେ ଗୋଟେ ଧାରଣା ନେବା ଯେ ଯଦି କେତେକ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ ସାଧାରଣତଃ ଅନେକ ଗୁଡ଼ିଏ ଲେନ୍ସକୁ ଏକତ୍ର କରି ଆମେ କାମ କରିଥାଏ, ଯେପରିକି ଦୂରବୀକ୍ଷଣ ଯନ୍ତ୍ର, କ୍ୟାମେରା, ଅଣୁବୀକ୍ଷଣ ଯନ୍ତ୍ର, ଏସବୁ କ୍ଷେତ୍ରରେ ଦୁଇଟି ବା ତତୋଧିକ ଲେନ୍ସକୁ ଆମେ ବ୍ୟବହାର କରିଥାଏ ଏବଂ ସେଇ ଲେନ୍ସରେ ଆମେ ଅନେକ ଗୁଡ଼ିଏ ଲେନ୍ସକୁ ବ୍ୟବହାର କରୁ ଏବଂ ସେ କ୍ଷେତ୍ରରେ ମଧ୍ୟ ସେଇ ଯେଉଁ ଗୁଡ଼ିକ ଲେନ୍ସ ଥାଏ ସେମାନଙ୍କର କମ୍ବାଇନ୍ ପାୱାର ବା ଏକତ୍ରିତ କରି ପାୱାରଟି ଆମର ମୂଳ ପାୱାର ହିସାବରେ ନିଆଯାଏ। ଯଦି ଏହିପରି ଆମର ଅନେକ ଗୁଡ଼ିଏ P1, P2, P3 ପରି ଅନେକ ଗୁଡ଼ିଏ ଲେନ୍ସ ବ୍ୟବହାର କରାଯାଏ, ତେବେ ସେମାନଙ୍କ ସମ୍ମିଳିତ ପାୱାର, ସେମାନଙ୍କର ସମ୍ମିଳିତ ପାୱାର ପି କେତେ ହେବ ନା P1 plus P2 plus P3 ପରି ଆସିବ। ହେଲା, ତେଣୁ ପ୍ରଶ୍ନ ସେଇଭଳି ପ୍ରଶ୍ନ ଆସେ, ତୁମେ ସେଇଟା ମଧ୍ୟ କରିବା ପାଇଁ ଚେଷ୍ଟା କରିବ ଯେ ଅନେକ ଗୁଡ଼ିଏ ପାୱାର ମିଶି କିପରି ମୂଳ ସମ୍ମିଳିତ ପାୱାରକୁ ଦେଖାଇ ପାରିବେ। ଠିକ୍ ଅଛି ପିଲାମାନେ, ଆଜିର ତେବେ ଏଇ କ୍ଲାସ୍ ଆଲୋକ ଚାପ୍ଟରଟି ସମ୍ପୂର୍ଣ୍ଣ ସରିଲା। ଏହାର ନେକ୍ସଟ କ୍ଲାସ୍ରେ ଆମେ ସପ୍ତମ ଅଧ୍ୟାୟକୁ ଯିବା, ଯେଉଁଥିରେ ଆମେ ବର୍ଣ୍ଣ ଜଗତ ଏବଂ ଚକ୍ଷୁ ସମ୍ବନ୍ଧରେ ଅଧିକ ଧାରଣା ପାଇବା। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।